ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ତୃଣମୂଳ କଂଗ୍ରେସ ବା ଟିଏମସି କାର୍ଯ୍ୟାଳୟରୁ ଜବତ ହୋଇଛି ବଣ୍ଡଲ ବଣ୍ଡଲ ଧଳାଶାଢ଼ୀ। ଏକଥା ଜଣାପଡ଼ିବା ପରେ ବେଙ୍ଗଲ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ବିଜେପି ଅଭିଯୋଗ କରିଛି ଯେ ଏହି ଶାଢ଼ୀ କୌଣସି ନିର୍ବାଚନୀ ଉପହାର ନୁହେଁ, ବରଂ ବିରୋଧୀଙ୍କୁ ଧମକାଇବାର ଏକ ଉପାୟ ଥିଲା। ବିରୋଧୀ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା ଓ ସେମାନଙ୍କ ପତ୍ନୀଙ୍କୁ ବିଧବା କରିବାର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି ବିଜେପି କହିଛି। କାରଣ ବେଙ୍ଗଲୀ ସଂସ୍କୃତିରେ ବିଧବା ମହିଳାମାନେ ଧଳା ଶାଢ଼ୀ ପିନ୍ଧନ୍ତି। ତେଣୁ ନିଜ ବିରୋଧୀଙ୍କୁ ଧମକାଇବା ପାଇଁ ଟିଏମସି ଏହାକୁ ନିର୍ବାଚନୀ ରାଜନୀତିରେ ଅସ୍ତ୍ର କରିଥିଲା। ସନ୍ଦେଶଖାଲିର ମହିଳାମାନେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଧଳା ଶାଢ଼ୀ, ଧୂପକାଠି ଓ ଫୁଲ ଦିଆଯାଇଥିଲା, ଯାହାର ସିଧା ଅର୍ଥ ଥିଲା ଟିଏମସିକୁ ଭୋଟ ଦିଅ, ନଚେତ୍ ନିଜ ନିଜ ସ୍ୱାମୀଙ୍କ ଶେଷ ଯାତ୍ରାର ପ୍ରସ୍ତୁତି କରିନିଅ। ଏହା ମହିଳାମାନଙ୍କୁ ମାନସିକ ରୂପେ ଭାଙ୍ଗିବା ଓ ସେମାନଙ୍କ ସୁହାଗ ସିନ୍ଦୁର ଛଡ଼ାଇ ନେବାର ନିଷ୍ଠୁର ଧମକ ବୋଲି କୁହାଯାଉଛି। ତେବେ କେବଳ ଧଳା ଶାଢ଼ୀ ନୁହେଁ, ବରଂ ଘରକୁ ପ୍ୟାକେଟରେ ଧୂପକାଠି ଓ ଫୁଲ ବି ପଠାଉଥିଲା ଟିଏମସି। ବିଜେପି କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁସାରେ ଟିଏମସି ଗୁଣ୍ଡା ଘରକୁ ପଠାଉଥିବା ଉପହାର ସହ ପତ୍ର ବି ଦେଉଥିଲେ। ଏଥିରେ ମେ 4 ତାରିଖ ପରେ ଦେଖିନେବୁ ବୋଲି ଲେଖି ଧମକ ଦେଉଥିଲେ। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହା ଏକ ମନୋବୈଜ୍ଞାନିକ ଯୁଦ୍ଧ, ଯେଉଁଥିରେ ଟିଏମସି ବିରୋଧରେ ଥିବା ଲୋକଙ୍କ ପରିବାରର ମହିଳାଙ୍କୁ ଧମକା ଯାଉଥିଲା କି ଯଦି ସେମାନେ ଟିଏମସିକୁ ବିରୋଧ କରନ୍ତି, ତେବେ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଦଳୀୟ କାର୍ଯ୍ୟାଳୟରୁ ଶାଢ଼ୀ ବଣ୍ଡଲ ମିଳିବା ସେହି ରଣନୀତିକୁ ଦର୍ଶାଉଛି, ଯେଉଁଥିରେ ଟିଏମସି ଶାସନ ବଞ୍ଚାଇବା ପାଇଁ ଭୟ ଓ ଆତଙ୍କକୁ ବଡ଼ ଅସ୍ତ୍ର କରିଥିଲା। ତେବେ କେବଳ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ନୁହେଁ, ବରଂ ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଅନେକ ମହିଳା ଏନେଇ ଅଭିଯୋଗ କରିଥିଲେ। ସେମାନେ ଯେପରି ଭୋଟ ଦେବାକୁ ନ ଯାଆନ୍ତି, ସେଥିପାଇଁ ସେମାନଙ୍କ ଘର ଆଗରେ ଅନ୍ତ୍ୟେଷ୍ଟିକ୍ରିୟାର ସାମଗ୍ରୀ ଫିଙ୍ଗା ଯାଉଥିଲା। ତେଣୁ ଏହା ଟିଏମସିର ସେହି ଚରିତ୍ରକୁ ଦର୍ଶାଉଛି କି ଗଣତନ୍ତ୍ର ବଦଳରେ ଧଳା ଶାଢ଼ୀର ଆତଙ୍କରାଜ ଚଳାଇବାକୁ ଦଳ ଉଦ୍ୟମ କରୁଥିଲା। ଆଉ ଟିଏମସି କାର୍ଯ୍ୟାଳୟରୁ ଶାଢ଼ୀ ଜବତ ହେବା ଘଟଣାକୁ ବିଜେପି ଏବେ ଡେଥ୍ ୱାରେଣ୍ଟ ବୋଲି କହୁଛି। Bureau report, Argus digital.